ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀରେ ନାମ ଲେଖା ଉଦ୍ଦିଷ୍ଟ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ 2013 ମସିହାରେ ପଡ଼ିଥିବା କେତେକ ଗଣିତ ପ୍ରଶ୍ନ ଓ ତା'ର ସମାଧାନ ଶିଖିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ପ୍ରଶ୍ନଗୁଡ଼ିକ ବୁଝିପାରିବା, ସମାଧାନ ଗୁଡ଼ିକ ନିଶ୍ଚିତ ଭାବରେ ଶିଖିପାରିବା। 2013 ମସିହାରେ ପଡ଼ିଥିବା ଗଣିତ ପ୍ରଶ୍ନ 61 ନମ୍ବର ପ୍ରଶ୍ନଟି ଦେଇଛି, ଯେକୌଣସି ସଂଖ୍ୟାରେ ନିମ୍ନୋକ୍ତ ଅଙ୍କଗୁଡ଼ିକ ମଧ୍ୟରୁ କେଉଁଟିର ନିଜର ମୂଲ୍ୟ ଓ ସ୍ଥାନୀୟ ମୂଲ୍ୟ ସବୁବେଳେ ସମାନ? ଏଠାରେ ଚାରୋଟି ସମ୍ଭାବ୍ୟ ରହିଛି। ଏହି ସମ୍ଭାବ୍ୟ ମଧ୍ୟରୁ ସଠିକ୍ ଉତ୍ତର ହେଉଛି 0, କାରଣ ଶୂନର ନିଜ ମୂଲ୍ୟ 0, ସ୍ଥାନୀୟ ମୂଲ୍ୟ ମଧ୍ୟ 0। ଏଠାରେ 62 ନମ୍ବର ପ୍ରଶ୍ନଟି ଦେଇଛି, 12 ବିଭକ୍ତ 5ର ହରରେ କେଉଁ କ୍ଷୁଦ୍ରତମ ସଂଖ୍ୟାଟି ଯୋଗ କଲେ ତାହା ଏକ ପ୍ରକୃତ ବା ଲଘୁ ଭଗ୍ନ ସଂଖ୍ୟା ମିଳିବ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ 2, 8, କାରଣ 12 ବିଭକ୍ତ 5 ମିଶାଣ 8 ହେଲା 13, ହର ହେଇଗଲା, ତେଣୁ 12 ବିଭକ୍ତ 13 ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଏଠାରେ 63 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବିଦ୍ୟାଳୟର ଛାତ୍ରମାନଙ୍କୁ ଧାଡ଼ି ଧାଡ଼ି କରି ଛିଡ଼ା କଲେ ପ୍ରତ୍ୟେକ ଧାଡ଼ିରେ 5, 9 କିମ୍ବା 10 ଜଣ ଛାତ୍ର ରହନ୍ତି। ତେବେ ବିଦ୍ୟାଳୟରେ ଅତି କମରେ କେତେ ଜଣ ଛାତ୍ର ଅଛନ୍ତି? ଏଠାରେ 5, 9, 10ର ଲସାଗୁ 90। ତେଣୁ ଏଠାରେ ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ 1, 90। ସେହିପରି 64 ନମ୍ବର ପ୍ରଶ୍ନଟି ଦେଇଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନୋକ୍ତ ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁଠି ସେମାନଙ୍କର ଲସାଗୁ ହେବ? ଏହି ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ 2, 45, କାରଣ 15 ଗସାଗୁ ହେଲେ 45 ହେବ ତାର ଲସାଗୁ, 15 45। ଏଠାରେ 65 ନମ୍ବର ପ୍ରଶ୍ନଟି ଦେଇଛି, 30ରୁ ବଡ଼ କେଉଁ କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ହୋଇପାରିବ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ 2, 33, କାରଣ 33କୁ ମୌଳିକ ଗୁଣନୀୟକ ରୂପରେ ପ୍ରକାଶ କଲେ 3 ଗୁଣନ 11, ଯାହା 30ରୁ ବଡ଼। ସେହିପରି 66 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ରାଶିଗୁଡ଼ିକ ମଧ୍ୟରୁ କେଉଁଟିର ମାନ 1 ଅଟେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 3, 0.404 ବିଭକ୍ତ 4.04 ଗୁଣନ 0.1। ସେହିପରି 67 ନମ୍ବର ପ୍ରଶ୍ନଟି ଦେଇଛି, ଶତକଡ଼ା 3କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ 2, 0.03। ତେଣୁ ଏହି ପ୍ରଶ୍ନଗୁଡ଼ିକର ସମାଧାନ ପୁଣି ଥରେ ବୁଝିନେବା। ଏଠାରେ 61 ନମ୍ବର ପ୍ରଶ୍ନର ସମାଧାନଟି ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିନେବା। 10ରେ ଶୂନର ମୂଲ୍ୟ 0, ଶୂନର ସ୍ଥାନୀୟ ମାନ 0, 1 ବା 0। ସେହିପରି 62ରେ 12 ବିଭକ୍ତ 5ରେ ହରରେ 8 ଯୋଗ କଲେ 12 ବିଭକ୍ତ 5 ମିଶାଣ 8 ଶେଷ ମାନ 12 ବିଭକ୍ତ 13, ଯାହା ଏକ ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି 63ରେ 5, 9, 10ର ଲସାଗୁ 90। ସେହିପରି 64ରେ 15 45ରେ 45 ହେଉଛି ଲସାଗୁ। ଏଠାରେ 65 ନମ୍ବର ପ୍ରଶ୍ନର ସମାଧାନଟି ବୁଝିନେବା। 30ରୁ ବଡ଼ 33 ନେଲେ, 33କୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପରେ ପ୍ରକାଶ କଲେ 3 ଗୁଣନ 11। ସେପରି 66ରେ 0.404 ବିଭକ୍ତ 4.04 ଗୁଣନ 0.1, ଲବରେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 404 ବିଭକ୍ତ 1000, ବିଭକ୍ତ ହରରେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 404 ବିଭକ୍ତ 100 ଗୁଣନ 0.1 ପୁଣି ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 1 ତ 10, ସରଳ କରି ପାଇଲେ 1। ସେପରି 67 ନମ୍ବରରେ ଶତକଡ଼ା 3କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 3 ବିଭକ୍ତ 100, ଦଶମିକରେ ପ୍ରକାଶ କଲେ 0.03, ଅପସନ୍ 2 ସହିତ ସମାନ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି, ପ୍ରଶ୍ନଗୁଡ଼ିକ ଲେଖି, ସମାଧାନ ଗୁଡ଼ିକ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।